ମୁଁ ପିଲାଦିନୁ କଳାକାର ଭିତରେ ରହିଛି, କିନ୍ତୁ ଏ ଭାଓଲିନ୍ ମୁଁ ବଜେଇଲେଣି ଶିଖିକି ଆସିକି 15-20 ବର୍ଷ ହେଲା। ବେହେଲା ବଜାଉଛି ଏବଂ ବେହେଲା ତିଆରି କରୁଛି, ତିଆରି କରିକି ବିକ୍ରି କରୁଛି। ବେହେଲା ତିଆରି କରି କରି ବିକ୍ରି କରିକି ସେଇ ପଇସାରେ ମୁଁ ପାଠ ପଢ଼ିଲି ବେହେଲା ପାଠ, ଏବଂ ପୁଣି ମୂର୍ତ୍ତି କାମ କରେ। ମୂର୍ତ୍ତି କାମ କରିକି ମୂର୍ତ୍ତି ବିକିକି ବି ଜେନେରାଲ ପାଠ ଆମର ଯେଉଁ ଦଶମ ଯାଏଁ ପାଠ ପଢ଼ିଲି। ଏମିତି ଅବସ୍ଥାରେ ଚାଲିଛି। ଆଉ କିନ୍ତୁ ମୋ ଠାରୁ ବହୁତ ନୀଚ ଉଚ୍ଚ ଶ୍ରେଣୀର ଲୋକମାନେ କଳାକାର ହେଇକି ସେସବୁ କିଛି କାର୍ଯ୍ୟକାରୀ କରିକି କିଛି ଅନୁଦାନ ପାଉଛନ୍ତି କଳା ଅନୁଷ୍ଠାନରେ, କିନ୍ତୁ ଏପର୍ଯ୍ୟନ୍ତ ମୋର କିଛି ସେସବୁ ସୁବିଧା ସୁଯୋଗ ମୋତେ ମିଳିନାହିଁ। ଆଉ ଏଇ ନାଟ ରଙ୍ଗ, ପ୍ରବଚନ, ଭଜନ ଜଣାଣ ଏଇ ଭିତରେ ମୁଁ ବେହେଲା ବଜେଇକି ଯାହା ଦୁଇ ପଇସା ରୋଜଗାର କରୁଛି, ସେଇଥିରେ ଯାହା ଚଳୁଛି, ଏବଂ ମୂର୍ତ୍ତି ଫୂର୍ତ୍ତି ଯାହା ତିଆରି କରୁଛି, କିଏ ଦୁଇ ପଇସା ଦେଲା, ମୋର ବି ପଇସାରେ ଡିମାଣ୍ଡ ନାହିଁ, ଯିଏ ଯାହା ଖୁସିରେ ଦେଲେ ଚଳୁଛି। ମୁଁ ବି ରେଡ଼ିଓରେ ବଜେଇଛି ବେହେଲା, ଦୂରଦର୍ଶନରେ ବି ବାଜିଛି ମୋର ବେହେଲା। ବହୁ କଳାକାର ଅନୁଷ୍ଠାନ, କଳା ସଂସ୍ଥା ଆଉ ସେସବୁ ନାଟ ରଙ୍ଗ ବିଭିନ୍ନ ଜାଗାରେ ବହୁ ଜାଗାରେ ବାଜିଛି। ବହୁ ରେଡ଼ିଓ ଦୂରଦର୍ଶନର କଳାକାରମାନଙ୍କ ସାଥିରେ ବି ମୋର ମିଶିଛି। ଆଉ ଏ ବାବଦରେ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି କି ସେ ସ୍ୱର୍ଗତ ଅରବିନ୍ଦ ମୁଦୁଲି, ସେ ମରିଗଲେଣି। ତଥାପି ସରକାରର କିଛି ଅନୁଦାନ ମିଳିଲେ ମୁଁ ଟିକେ ଉପଶମ ହୁଅନ୍ତି, କାହିଁକିନା ଏସବୁ କାର୍ଯ୍ୟ ପାଇଁ ମୋତେ ସେତେ ବଜେଟ୍ ଗାଁ ଗହଳିରୁ ମିଳିପାରୁନାହିଁ। ସ୍ନେହ ଶ୍ରଦ୍ଧା ଏଇ ଭାବରେ ପଳେଇ ଯାଉଛି। ଯିଏ 500 ଟଙ୍କା ଦେବା କଥା ସିଏ 200, 100, 350 ଏମିତି କ'ଣ ଦେଇଦେଇକି, ତାପରେ ମୁଁ ବି କାହାକୁ କିଛି କହିପାରେନି ଏ ବାବଦରେ। ଆଉ ତଥାପି ପ୍ରଭୁ ଭଗବାନ କେଉଁ ଯାକେ କେମିତି କ'ଣ କରିକି ମୋତେ ନେଉଛନ୍ତି ନିଅନ୍ତୁ, ସେଥିପାଇଁ ମୁଁ କିଛି ମନ ବି ଦୁଃଖ ନାହିଁ। କଳାକାର ଭତ୍ତାଟି ଯଦି ମୋର ହେଇଥାନ୍ତା ମୁଁ ଭାରି ଖୁସି ଥାନ୍ତି, କାହିଁକିନା ମୋ ଠାରୁ ଶିଖିକି ଯେଉଁମାନେ ସେମାନେ ଯାଇକି କଳାକାର ଭତ୍ତା ପାଇଲେଣି, ମୁଁ ଏପର୍ଯ୍ୟନ୍ତ କଳାକାର ଭତ୍ତା ପାଇବାର ଚାନ୍ସ ବି ନାହିଁ।
ଆଜ୍ଞା, ଗୋଟେ ତିନି ପାଣି କୁଟୁମ୍ବ ଆମେ, ଆଉ ଆଙ୍କର କିଛି ଭତ୍ତା ସୁଯୋଗ କିଛି ନାହିଁ। ଯାହା ପଇସା ଦୁଇ ପଇସା ଆଣନ୍ତି ସେଥିରେ ଆମେ ବହୁତ ଗରିବରେ ଚଳୁଛୁ। ଆଉ ସରକାରଙ୍କ ତରଫରୁ ଆଙ୍କୁ କିଛିଟା ସାହାଯ୍ୟ ମିଳିଲେ ଆମେ ଭଲରେ ଚଳିପାରନ୍ତୁ।
ହଁ, ସେ ବେହେଲା ବଜାଇବାକୁ ବିଭିନ୍ନ କଳାକାର ହିସାବରେ ସବୁ ଯେଉଁଠି ନାଟ୍ୟକ୍ରମ ହୁଏ ବେହେଲା ବଜାଇବାକୁ ଯାଆନ୍ତି। ନିଜେ ବି ବେହେଲା ତିଆରି କରନ୍ତି, ମୂର୍ତ୍ତି ବି ତିଆରି କରନ୍ତି। ଯେତିକି ଦୁଇ ପଇସା ହେଉଛି ସେଇଥିରେ ବହୁ କଷ୍ଟରେ ଘର ପରିବାର ଚଳାଉଛନ୍ତି। ସେତିକି ପଇସା ବି ତାଙ୍କୁ ସଫିସିଏଣ୍ଟ ହେଇପାରୁନି। ତାଙ୍କୁ ସରକାର ପକ୍ଷରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ସେ ବହୁତ ଆଗକୁ ଚାଲନ୍ତେ।